ସାନଖେମୁଣ୍ଡିରେ ୩ ଦିନିଆ ଲକ୍ଷପତି ଦିଦି କର୍ମଶାଳା ଉଦ୍‌ଯାପିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଆୟୋଜିତ ବ୍ଲକସ୍ତରୀୟ ୩ ଦିନିଆ ଲକ୍ଷପତି ଦିଦି କର୍ମଶାଳା ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଛି। ୩୦ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଯୋଗଦେଇ ନିଜସ୍ୱ ଉତ୍ପାଦ ଓ ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ କରିଥିଲେ। ଉଦ୍‌ଯାପନୀ ଅବସରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହୋଇ ଆର୍ଥିକ ସଶକ୍ତିକରଣ ଦିଗରେ ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସାନଖେମୁଣ୍ଡି ଶିଶୁ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଗାନ୍ଧୀ ଛକଠାରେ ଆୟୋଜିତ ଏହି ୩ ଦିନିଆ କର୍ମଶାଳାରେ ୩୦ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରି ବିଭିନ୍ନ ଉତ୍ପାଦ ଓ ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ କରିଥିଲେ। ଉଦ୍‌ଯାପନୀ ଦିବସରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଜୀବିକାମୂଳକ କାର୍ଯ୍ୟର ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବନ ହାସଲ କରିବାକୁ ଆହ୍ୱାନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ, ମହିଳା ସଶକ୍ତିକରଣ ଓ ସ୍ୱରୋଜଗାରର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ, ଅତିରିକ୍ତ ସହକାରୀ ଶିଳ୍ପ ଅଧିକାରୀ ଦେବାଶିଷ ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟା ମାମାନି ପାତ୍ର, ବିଭିନ୍ନ ଜନପ୍ରତିନିଧି ଓ ବହୁ ସଂଖ୍ୟକ ମହିଳା ଏସ୍ଏଚ୍ଜି ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଫାର୍ମ, ନନ୍ ଫାର୍ମ ଏବଂ ବେଷ୍ଟ ଫାର୍ମିଂ ବର୍ଗରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ୧୦ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନପତ୍ର ଓ ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ ବର୍ଗରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ପାଇଁ ଦେବୀ ଏସ୍ଏଚ୍ଜି ପ୍ରଥମ ପୁରସ୍କାର ହାସଲ କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିବା ସହ ଏଭଳି ପଦକ୍ଷେପ ଗ୍ରାମୀଣ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ।
ମୁଁ ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ, ଖାଦ୍ୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା। ଆପଣ ଜଣେ ଯେହେତୁ ନାରୀ, ଏଇଠି ସମସ୍ତ ନାରୀ ହିଁ ଯୋଗ ଦେଇଥିଲେ, ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ବଢ଼ିଆ ହେଇଥିଲା। ମୁଁ ତ ପ୍ରଥମେ ଭବାନୀ ମ୍ୟାଡ଼ାମକୁ ମୋ ହୃଦୟରୁ ଧନ୍ୟବାଦ ଦେବି। ସେ ଯେଉଁ ଇଏ 21 to 23rd 3 ଦିନ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ହେଇଛି, ବଢ଼ିଆ ଶୃଙ୍ଖଳିତ ଭାବରେ ଆଉ ବହୁତ ଭଲସେ ଏଇ ପ୍ରୋଗ୍ରାମକୁ ଇଏ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆମର ଲକ୍ଷପତି ଦିଦିମାନେ ଏଥିରେ ବଢ଼ିଆ ବଢ଼ିଆ ଜିନିଷ ତାଙ୍କର ଆଣିକି ଷ୍ଟଲ୍ କରିକି ପରିଦର୍ଶନ କରୁଛନ୍ତି। ସେଥିରେ ସେମାନଙ୍କର ଆର୍ଥିକ ସହାୟତା ମଧ୍ୟ କିଛି ଅର୍ଜନ କରିପାରୁଛନ୍ତି। ଏବେ ମ୍ୟାଡ଼ାମ୍ କହୁଥିଲେ, ଆମର ଯିଏ ପ୍ରଥମ ପ୍ରାଇଜ୍ ଜିତିଛନ୍ତି ଏରେଣ୍ଡ୍ରା ଗ୍ରାମର, ସେ ଏଠି 25,000 ଖଣ୍ଡେ ବ୍ୟବସାୟ କରିସାରିଲେଣି। ବହୁତ ଭଲ ହେଉଛି ଆଉ ଆଥେଣ୍ଟିକ୍ ଫୁଡ଼୍, ପାରମ୍ପରିକ ଫୁଡ଼୍ ହେଇଛି, ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ମୁଁ ଦେବାଶିଷ ପାଢ଼ୀ, ନୂତନ ଭାବେ ନିଯୁକ୍ତି ପାଇଥିବା Assistant Industries Officer for Sanakhemundi Block। ତ ଆଜି ବ୍ଲକ୍ ସ୍ତରରେ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ହେଇଥିଲା ମିଶନ ଶକ୍ତି ଆଣ୍ଡ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ, ତ ତାକୁ ପରିଦର୍ଶନ କରି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସତ କହିବି ଯଦି, ଏତେ ବି ମାନେ ଟ୍ରାଡ଼ିସନାଲ୍ ଫୁଡ଼୍ ମୁଁ ବି ଏକ୍ସପିରିଏନ୍ସ କରିନଥିଲି ଲାଇଫ୍ରେ, ଯେଉଁଟାକି ଆଜି ମାନେ ଏଠି ଏକ୍ସପିରିଏନ୍ସ କରୁଛି। ତ ସରକାରଙ୍କ ତରଫରୁ ବି ବହୁତ ଯୋଜନା ଅଛି, ଯେଉଁଟାକି ମାନେ ଆମର ଦାୟିତ୍ୱ ହେଉଛି ଏମାନଙ୍କ ପାଖରେ ପହଞ୍ଚାଇବା, ଯେମିତିକି PMFME, Formalization of Micro Food Processing Enterprises, Odisha Food Processing Policy। ତା ଅଣ୍ଡରରେ କ'ଣ ନା ଯେଉଁମାନେ ଟ୍ରାଡ଼ିସନାଲ୍ ୱେରେ ଏସବୁ ତିଆରି କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ କୁହାହେଉଛି କି ତାଙ୍କୁ ଫର୍ମାଲାଇଜ୍ କରନ୍ତୁ, ତାଙ୍କୁ ନୂଆ ନୂଆ ମେସିନ୍ ଦିଅନ୍ତୁ, ଯେମିତିକି ତାଙ୍କ ପ୍ରଡକ୍ସନ୍ କାପାସିଟି ବଢ଼ିପାରିବ, ଯେଉଁଥିପାଇଁ ସେମାନେ କ'ଣ ମାନେ ନିଜର ଏଇ ଯେତିକି ଲୋକାଲ୍ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବା ବାଦ ବି ବାହାରକୁ ଏକ୍ସପୋର୍ଟ କରିପାରିବେ ଜିନିଷକୁ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଏବେ ବୁଲିକିରି ସେଇ ଯୋଜନା ସମ୍ବନ୍ଧୀୟ ତ ମୁଁ ଅନୁରୋଧ କରିବି ଜୟସନ ପ୍ରଧାନ ସାର୍ଙ୍କୁ ମୋ ସହିତ ଜଏନ୍ କରିବେ, ଯିଏକି ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏଇ।
ନମସ୍କାର, ମୁଁ ସିଡିପିଓ ସାନଖେମୁଣ୍ଡି ସୁଶ୍ରୀ ଭବାନୀ ବେହେରା। ଆମର ୩ ଦିନ ଧରି ଲକ୍ଷପତି ଦିଦିଙ୍କର କର୍ମଶାଳା ଏବଂ ଆମର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ ଚାଲିଥିଲା। ଆଜି ଶେଷ ଦିନରେ ଆସି ପହଞ୍ଚିଛୁ। ବହୁତ ଜଣ ଗ୍ରୁପ୍ ମାନେ ଆସିକି ୨୫-୨୬ ଜଣ ଗ୍ରୁପ୍ ଆଣିକି ଆମର ସବୁ ଖାଦ୍ୟ ପଦାର୍ଥ ପ୍ରଦର୍ଶନ କରିଛନ୍ତି। ସବୁ ଟ୍ରେଡ଼ିସନାଲ୍ ଖାଦ୍ୟ, ଯାହାକି ପାରମ୍ପରିକ ଖାଦ୍ୟ, ସେଗୁଡ଼ା ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କ ଭିତରେ ୧୦ ଜଣ ପୁରସ୍କୃତ ବି ହେଇଛନ୍ତି। ସର୍ବଶ୍ରେଷ୍ଠ ଯେ ଆମର ନନ୍ ଫାର୍ମିଂରେ ଥିଲେ, ସେ ୧୦,୦୦୦ ପୁରସ୍କାର ପାଇଛନ୍ତି ଏବଂ ଏଇ ୩ ଦିନ ଭିତରେ ସେ ୨୪,୦୦୦ ଟଙ୍କାର ବିଜନେସ୍ ବି କରିଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ଯିଏକି ଆମକୁ ଏହି ସୁଯୋଗ ଦେଇଛନ୍ତି। ତାପରେ ଆମର ଯେତିକି ପିଆର୍ଆଇ ମେମ୍ବର ଅଛନ୍ତି ଏବଂ ସଦସ୍ୟମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଛନ୍ତି। ଆଉ ସବୁଠୁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ଏସ୍ଏଚ୍ଜି ମେମ୍ବରମାନେ, ଯେଉଁମାନେ ଏତେ ଦୂରରୁ ବହୁତ ପରିଶ୍ରମ କରିକି ଏଇ ୩ ଦିନ ଯାକ ଟ୍ରେଡ଼ିସନାଲ୍ ଖାଦ୍ୟ ଆଣିଛନ୍ତି, ପରିବେଷଣ କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ସେମାନେ ଆମକୁ ସେଗୁଡ଼ାକୁ ସ୍ୱାଦ ବି ଚଖେଇଛନ୍ତି। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି ପାରମ୍ପରିକ ଖାଦ୍ୟ ପରିବେଷଣ, ଏହା ଆମର ଷ୍ଟେଟ୍ରେ କ'ଣ ନ୍ୟାସନାଲ୍ ଲେଭେଲରେ ବି ଚାଲିବ ଏବଂ ଆମର ଆନ୍ତରାଷ୍ଟ୍ରୀୟ ସ୍ତରରେ ବି ଚାଲିବ। ସେତିକି ନୁହେଁ, ଆମର ଆଜିର ଲକ୍ଷ୍ୟର ଅନ୍ୟ ଏକ ଲକ୍ଷ୍ୟ ଥିଲା ଲକ୍ଷପତି ଦିଦି ସୃଷ୍ଟି କରିବା। ଆମର ଅଲରେଡ଼ି ବହୁତ ଜଣ ଲକ୍ଷପତି ଦିଦି ହେଇସାରିଲେଣି, ଆଉ ଆମେ ଚେଷ୍ଟା କରୁଛୁ 2026 ମସିହା ଶେଷ ସୁଦ୍ଧା ଆମର ଯେମିତି ସମସ୍ତେ SHG 8ର ଯେତିକି ଅଛନ୍ତି ସମସ୍ତେ ଲକ୍ଷପତି ଦିଦି ହେଇପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ମୋ ନାଁ ଜିନିତା ରଣା, GP Podamari, Jayguru SHG CRP। ମୁଁ
କ'ଣ ପ୍ରଦର୍ଶନ କଲେ ଆଉ କେତେ ବ୍ୟବସାୟ କଲେ?
ଚନ୍ଦ୍ରକାନ୍ତି ପିଠା ଆଉ ବରା, ସଜା ପାଲୁ କରିଥିଲେ ଆଉ 2000 ଟଙ୍କା 2500 ଟଙ୍କା ବିକିଛନ୍ତି। ଆଉ ମା ମାନେ ଯିଏ ଅର୍ଡ଼ର କରିବ ଦେଉଛନ୍ତି। ତା ବାଦେ ପନିପରିବା ଚାଷ ବି କରୁଛନ୍ତି।
କ'ଣ କେତେ ପୁରସ୍କାର ମିଳିଲା?
3000 ଟଙ୍କା ପୁରସ୍କାର ମିଳିଲା, ସେକେଣ୍ଡ ପ୍ରାଇଜ୍ ହେଲେ।
ମୁଁ ଶ୍ରୀ ସୀମାଞ୍ଚଳ ପାତ୍ର, ବ୍ଲକ ଅଧ୍ୟକ୍ଷ, ସାନଖେମୁଣ୍ଡି। ମୁଁ ପ୍ରଥମେ ସମସ୍ତ ମିଡ଼ିଆଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର 3 ଦିନ ହେଲା ଆମର ଲକ୍ଷପତି ଦିଦି ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତାରେ 26ଟା ପଞ୍ଚାୟତରୁ ବହୁ SHG group.
M Chinmay Reddy, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆଜିକାର ଏଇ ଲକ୍ଷପତି ଦିଦି କର୍ମଶାଳା ଅବସରରେ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ତା ଆଜି ଆମେ ଆମର ସାନଖେମୁଣ୍ଡି CDPO ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଆଜି ଆମେ ଆସିଲୁ, ବୁଲିକି ଦେଖିଲୁ। ସମସ୍ତେ ବହୁତ ବଢ଼ିଆ ଭାବରେ ଆମର ଯେଉଁ ଲୋକାଲ୍ ଫର୍ ଭୋକାଲ୍ ଅଛି, ତାକୁ ତ୍ୱରାନ୍ୱିତ ହେଇଛି। ତାକୁ ଆମର ଦେଖିବେ ଆଜି ମାଣ୍ଡିଆର ଦ୍ୱାରା ବହୁତ ଦାନ୍ତିକିଲିଠୁ ଆରମ୍ଭ କରି ଆମ ଗଞ୍ଜାମର ଚାଉମିନଠୁ ଆରମ୍ଭ କରି ବହୁତ ପ୍ରକାର କେକ୍ ଫେକ୍ ସବୁ ଆରମ୍ଭ କରି ବହୁତ ବହୁତ ଆଜି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।